ଏଇ ନା, ଏଗୁଡ଼ା ଲାଗୁଛି ଯେ ଚୋର ପଶିଛି, କୁକୁର ଭୁକୁଛି। ହୁଳୁହୁଳି ଦବ ଯଦି ମୋ ପାଖରୁ ଶିଖ।
ସେକେଣ୍ଡ ଗାଲା ରାଉଣ୍ଡରେ ସମୟ ହେଇଛି ଆଗେଇ ଯିବା ଆମର ପରବର୍ତ୍ତୀ ଟାସ୍କ ଆଡ଼କୁ। କିନ୍ତୁ ସୂଚେଇ ଦେବା ପାଇଁ ଚାହିଁବି ଯେ ଏବେ ଯାହା ହେବାକୁ ଯାଉଛି ତା କୌଣସି ଟାସ୍କ ନୁହଁ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକଟି ସିଜନରେ ହେଇ ଆସୁଥିବା ଆମର ଗୋଟେ ପବିତ୍ର ବିଧି। ପ୍ରତ୍ୟେକ ଥର ରଜ ସରିଲା ପରେ ବସୁମତୀ ମାଙ୍କର ସ୍ନାନ ହେଇଥାଏ। ସ୍ନାନ ପରେ ଆମେ ଜାଣିବାକୁ ପାଇଥାଏ ଯେ ଆମ ମାଟି ମା ବର୍ତ୍ତମାନ ଫସଲ ପାଇଁ ପ୍ରସ୍ତୁତ ଏବଂ ଏଇ ବିଧିଟିକୁ ଆମ ସୁନ୍ଦରୀମାନେ ତାଙ୍କ ମା ଆଉ ଭାଉଜମାନଙ୍କଠୁ କେତେ ସୁନ୍ଦର ଭାବରେ ଦେଖିଛନ୍ତି ଆଉ ଶିଖିଛନ୍ତି, ସେଇ କଥା ଟିକେ ପରଖିବାର ସମୟ ଆସି ପହଞ୍ଚିଛି। ମାନେ ସମୟ ହୋଇଛି, ଏଇ ମଞ୍ଚରେ ବର୍ତ୍ତମାନ ଆମ ସୁନ୍ଦରୀମାନେ ବସୁମତୀ ମାଙ୍କର ସ୍ନାନ କରିବେ। ଏଇ ପବିତ୍ର ବିଧିଟିକି କରିବା ପାଇଁ ଅନୁରୋଧ କରିବି ଏଇ ପରମ୍ପରାକୁ ଆଗେଇ ନେବା ପାଇଁ ଆମର ଚାରୋଟି ଟିମ୍ର ସୁନ୍ଦରୀମାନଙ୍କୁ କେବଳ ମଞ୍ଚ ଉପରକୁ ଆସିବା ପାଇଁ। ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ସୁନ୍ଦର ଗୀତଟେ ବସୁମତୀ ମାଙ୍କ ସ୍ନାନକୁ ନେଇ ଆରମ୍ଭ ହେବ ଆଉ ତା ସହିତ ଆମର ଏଇ ବିଧି, ଆମର ଏଇ ପରମ୍ପରା ମଧ୍ୟ ଆରମ୍ଭ ହେବ। ଆରମ୍ଭ କରିବା ପାଇଁ ଚାହିଁବୁ, ମ୍ୟୁଜିକ୍ ପ୍ଲିଜ୍।
ହସରେ ଖୁସିରେ ଗଲା ରଜ ତିନି ଦିନ, ଋତୁମତୀ ବସୁମତୀ ଆଜି ହବ ସ୍ନାନ। ହସରେ ଖୁସିରେ ଗଲା ରଜ ତିନି ଦିନ, ଋତୁମତୀ ବସୁମତୀ ଆଜି ହବ ସ୍ନାନ। ମାସେ ମାଟି ସେଇ ତାପରି ତ କେହି ନାହିଁ, ଦେହେ ତାର ଭରି ଯାଏ ସବୁଜ ସପନ। ପହିଲି ମେଘର ଛିଟା, ପହିଲି ମେଘର ଛିଟା, ଟୁପୁରୁ ଟାପର ବରଷା ଟୋପା, ବରଷା ଟୋପା ଲୋ ମାଟି ମହକୁଛି ମିଠା, ମକର ଲୋ ମାଟି ମହକୁଛି ମିଠା।
ଏଇ ନା, ଏଗୁଡ଼ା ଲାଗୁଛି ଯେ ଚୋର ପଶିଛି, କୁକୁର ଭୁକୁଛି। ହୁଳୁହୁଳି ଦବ ଯଦି ମୋ ପାଖରୁ ଶିଖ।
ଚୋର ପଳେଇବ।
ଏଇଟା କେମିତି ଲାଗିଲା? ଠିକ ଲାଗିଲା? ଭୁଲ ଲାଗିଲା? ଛେ।
ହରି ଭାଇ ବୋଧେ ଏଇ ହୁଳହୁଳି ପକେଟ ତାଙ୍କ ଭାରି ଜାଙ୍ଗୁଠୁ ଶିଖିଛନ୍ତି।
ଏଇଠି ପଦେ ପଦେ ଟିକେ କହିକି ଯାଆନ୍ତୁ। ହରି ଭାଇ କହୁଥିଲେ, କହିଦିଅନ୍ତୁ କେମିତି ଲାଗିଲା ଏଇ ଟାସ୍କଟି ବର୍ତ୍ତମାନ।
ବହୁତ ବଢ଼ିଆ ଲାଗିଲା ଏବଂ ହୁଳୁହୁଳି ଯେମିତି ସବୁ ଏରିଆରୁ ତମେ ଆସିଛ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ, କିନ୍ତୁ ହୁଳୁହୁଳି ମୋତେ ଗୋଟେ ଭଳିଆ ଲାଗିଲା, ଯେମିତି ଗୋଟେ ଜିଲ୍ଲାରୁ ଆସିଲା ଭଳିଆ। ତେଣୁ ସମସ୍ତଙ୍କର ମ୍ୟାଚ୍ କଲା ହୁଳୁହୁଳି। ଆଉ ଥରେ ମୋ ସାଙ୍ଗରେ ହୁଳୁହୁଳି ପକାଅ। ଲିପ୍ସା ଏବେ ନୂଆ ବାହା ହେଇଛି, ପ୍ରାକ୍ଟିସ୍ କରିଛି ଆଉ ବହୁତ ଆଉ।
ଧନ୍ୟବାଦ। ଲିପ୍ସା କଣ କହିବାକୁ ଚାହିଁବେ?
ସତ କଥା ହେଲା, ସମସ୍ତେ ନିଜ ନିଜ ହିସାବରେ ବହୁତ ସୁନ୍ଦର ଭାବେ ପୂଜା କରିଛନ୍ତି। ତେଣୁ ଯେହେତୁ କମ୍ପିଟିସନ୍ ମାର୍କିଂର କଥା ଯେତେବେଳେ ଆସିବ, ସତ କଥା କହୁଛି, ଏଇ ଗୋଟିଏ ରାଉଣ୍ଡରେ ସମସ୍ତେ ବଢ଼ିଆ କରିଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ସମାନ ମାର୍କ ଦେବି।
Thank you. ଏପଟେ ତମନ୍ନା ଅଛନ୍ତି, କ'ଣ କହିବାକୁ ଚାହିଁବେ?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମର ଏଇ ପରିବେଶଟା ବି ମାନେ ଗୋଟେ ଯେଉଁ କୁହନ୍ତିନି, ପୂଜା ହେଲେ ଯେଉଁ ଚେଞ୍ଜ ଓଭର ହେଇଯାଏ ଆଉ ସବୁକିଛି ଭଲ ଲାଗେ, ସେ ବାସ୍ନା ହିଁ ଅଲଗା ଯେଉଁଠି ଆମେ ପୂଜା କରୁ। ସୋ ସେଇଭଳିଆ ମାହୋଲଟା ହେଇଗଲାଣି ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ଲାଗୁଛି କି ବସ୍ ଏବେ ବସିକି ଏଇଠି ଆମେ ଭଜନ କୀର୍ତ୍ତନ ଟିକେ କରିବୁ।
ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ତ ଆମର ପରମ୍ପରା, ଝିଅମାନେ ସବୁ ପିଲାବେଳୁ କରି ଆସୁଛନ୍ତି, ସୋ ଡେଫିନେଟଲି ସମସ୍ତଙ୍କର ବହୁତ ସୁନ୍ଦର ହେଇଛି।
Thank you. Riya.
ପ୍ରଥମେ ତ ଏଇ ଯେଉଁ ହୁଳହୁଳି ଶବ୍ଦରେ, ସେ ଧ୍ୱନିରେ ଯେଉଁ ଚାରିଆଡ଼େ ଏତେ ସୁନ୍ଦର ମାନେ କମ୍ପିଲା, ଏତେ ବଢ଼ିଆ ଶୁଭୁଛି କାନକୁ, ବହୁତ ବଢ଼ିଆ ଲାଗିଲା। ଆଉ ସେଇଥିପାଇଁ ରଜ ସୁନ୍ଦରୀକୁ ମୁଁ ଏଇ ମଞ୍ଚକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ପ୍ରପର ରଜ ଆମେ ଏଇ ବର୍ଷ ସେଲିବ୍ରେଟ୍ କରୁଛୁ। କ'ଣ ନ ହେଉଛି ଏଇ ମଞ୍ଚରେ? ରଜର ପ୍ରତ୍ୟେକ ଦିନ ଏତେ ବଢ଼ିଆ ସେ ସେଲିବ୍ରେଟ୍ କରୁଛୁ ଆଉ ଆମ ସୁନ୍ଦରୀମାନେ ସେଇଥିରେ ଚାର ଚାନ୍ଦ ଲଗାଉଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର।
ଆଜି ଏତେ ସୁନ୍ଦର ଭାବରେ ଏଇ ଯେଉଁ ଆୟୋଜନ ସେମାନେ କରିଛନ୍ତି ବା ଏଇ ଯେଉଁ ପୂଜାର ଯାହା ବି ସବୁ ସେମାନେ ଯାହା ଆରେଞ୍ଜମେଣ୍ଟ କରିଛନ୍ତି, ସେଇଟା ତ ବହୁତ ସୁନ୍ଦର ହେଲା। ସୁନ୍ଦର ଭାବରେ ପୂଜା କରିଛନ୍ତି। ମୁଁ ସେମାନଙ୍କୁ ଦେଖୁଥିଲି, ଜଣେ ତ ଏଇଠି ମୁଣ୍ଡରେ ଓଢ଼ଣା ଦେଇକି ପୁରା, ଆରେ ବାପରେ ବାପ, ସେ ପୁରା ମୋତେ ଲାଗୁଛି ସେ ରେଡ଼ି ହେଇଯାଇଛନ୍ତି ଟିକେ ଆଗକୁ ବଢ଼ିଯିବା ପାଇଁ। ଆଗକୁ ମାନେ ମୁଁ କହୁନି ୱିନ୍ କରିବା ପାଇଁ, ସିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିବା ପାଇଁ ରେଡ଼ି ହେଇଗଲେଣି ବୋଧେ, ପୁରା ମୁଣ୍ଡରେ ଓଢ଼ଣା ଫୋଢ଼ଣା ଦେଇ। ଆରେ ବାବା, ଯାଉ, ବହୁତ ଭଲ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ବଟ୍ ଯେମିତି କହିଲେ ଏଇଟା ଗୋଟେ କମ୍ପିଟିସନ୍, ତ କମ୍ପାରେଟିଭଲି ମୁଁ କହିଦେବି କେଉଁଟା 19-20 ହେଇଛି। ମୋତେ ଟିକେ ହିରଣ୍ମୟୀଙ୍କ ଟିମ୍ର ଏଫର୍ଟଟା ଟିକେ ବେଶୀ ଭଲ ଲାଗିଲା। ଏଫର୍ଟ ତ ସମସ୍ତଙ୍କର ସେମ୍, ଟିକେ କ୍ଲିନ୍ ଲାଗୁଛି, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି, ଟିକେ ସୁନ୍ଦର ଲାଗୁଛି। ଯେମିତି ସେମାନେ ସୁନ୍ଦରୀ, ଯେମିତି ତାଙ୍କ ମେଣ୍ଟର ସୁନ୍ଦରୀ, ତାଙ୍କ ପୂଜା ବି ସୁନ୍ଦର, ଆଉ ସବୁ ଜିନିଷ ବହୁତ ସୁନ୍ଦର ଲାଗିଲା। ବାକି ସମସ୍ତଙ୍କର ଏଫର୍ଟ ବହୁତ ବେଶୀ ଭଲ ଥିଲା। Thank you so much.
Raja ସୁନ୍ଦରୀର ଏଇ ସେଲିବ୍ରେସନରେ ମୁଁ କହିବି, ଏଇ ଯେଉଁ ବସୁମତୀ ସ୍ନାନର ଯେଉଁ ପରମ୍ପରା ରହିଛି, ସେଇଟା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ତା ସହିତ ଆମର 2021ରେ ଯେଉଁ ରଜ ସୁନ୍ଦରୀର ପରିକଳ୍ପନା ହେଇଥିଲା, ମୁଁ ଭାବୁଛି ବୋଧେ ଏଇଟା ଧୀରେ ଧୀରେ ତାର ପରମ୍ପରା ଆଉ ଐତିହ୍ୟକୁ ନେଇକି ଏମିତି ଏ ମଞ୍ଚରେ ଯେଉଁମାନେ ଜାଣିନାହାନ୍ତି, ଯେଉଁ ଆମର ମୋଟୋ ହିଁ ସେଇଆ ଥିଲା, ମାନେ ଆମର ଏଇ କଳାକୁ କେମିତି ଆମେ ଲୋକମାନଙ୍କ ସାମ୍ନାକୁ ଆଣିବା, କାହିଁକିନା ଇଣ୍ଟରନେଟ୍, ଫେସବୁକ୍ ଆଉ ଏଇ ଯେଉଁ ମଡ଼ର୍ଣ୍ଣାଇଜେସନ୍ ୱାର୍ଲଡ଼ରେ ଆମେ ଭୁଲି ଯାଉଛେ ଆମ ପରମ୍ପରା ଐତିହ୍ୟକୁ। ଆଉ ଆମର ସୁନ୍ଦରୀମାନେ, ତା ସହିତ ଆମର ଯେଉଁ ମେଣ୍ଟରମାନେ ଅଛନ୍ତି, ଏତେ ସୁନ୍ଦର ଭାବରେ ସେମାନଙ୍କୁ ଗାଇଡ଼ କରିଛନ୍ତି, ଯେଉଁଟାକି ଆଜି ୟାର ରେଜଲ୍ଟ ଏଇଟା ସମସ୍ତେ ଦେଖୁଛୁ। ସୋ ବହୁତ ହି ଖୁସି ଲାଗୁଛି ଆଉ ବହୁତ ହି ମୁଁ ମାନେ ପ୍ରାଉଡ଼ ଫିଲ୍ କରୁଛି ଗୋଟେ ଓଡ଼ିଆ ହିସାବରେ। Thank you so much.
Thank you ସମସ୍ତଙ୍କୁ, ମେଣ୍ଟର୍ସ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମ ସୁନ୍ଦରୀମାନଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଭାବରେ ସୁଚାରୁ ରୂପେ ପୂଜା ଆଉ ବିଧିଟାକୁ ସମ୍ପୂର୍ଣ୍ଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Second gala round ତ ଆଗେଇ ଚାଲିଥିବ, କିନ୍ତୁ
କିଏ ହବ ରଜ ସୁନ୍ଦରୀ, ବୋଲନ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।